ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ ପଥର ବନ୍ଧ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ନାବାଳକ ସହ ଚାରି ଗୁରୁତର। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁରୁତରମାନେ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଗୌରଚନ୍ଦ୍ରପୁର ଗ୍ରାମର ଭରତ ବେହେରା ଓ ଗିରିଧାରୀ ଜୟସିଂ। ଅନ୍ୟ ଦୁଇ ଜଣ ନାବାଳକ ହେଲେ ଚାନ୍ଦପୁରର ଅଭୟ ଆଚାର୍ଯ୍ୟ ଓ ସ୍ୱୟଂ ପ୍ରସାଦ ଜେନା। ସୂଚନା ଅନୁସାରେ ନାବାଳକ ଅଭୟ ବାଇକ୍ରେ ନିଜ ଜଣେ ସାଥୀଙ୍କୁ ବସାଇ ଚାନ୍ଦପୁରରୁ ଟାଙ୍ଗୀ ଆସୁଥିବା ବେଳେ ପଥରବନ୍ଧ ନିକଟରେ ଅନ୍ୟ ଏକ ବାଇକ୍କୁ ଧକ୍କା ଦେଇଥିଲେ। ଟାଙ୍ଗୀ ପୁଲିସ ଦୁର୍ଘଟଣାଗ୍ରସ୍ତ ଦୁଇ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।